ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବହୁ ଚର୍ଚ୍ଚିତ ଗ୍ରାମ ହେଉଛି ପ୍ରୀତିପୁର ପଞ୍ଚାୟତ। ଏହି ପଞ୍ଚାୟତରେ ଏଥର ପଞ୍ଚାୟତ ନିର୍ବାଚନରେ ବହୁ ପ୍ରତିଭାଧାରୀ ପ୍ରାର୍ଥୀଙ୍କ ମୁହଁ ଦେଖାଯାଇଛି। ପ୍ରାର୍ଥୀମାନଙ୍କ ମଧ୍ୟରେ ଜଣେ ସରଳ ପରୋପକାରୀ ବ୍ୟକ୍ତି ହେଉଛନ୍ତି ସ୍ୱାଧୀନ ପ୍ରାର୍ଥୀ ଅଭିମନ୍ୟୁ ମହାପାତ୍ର। କୋଭିଡ ନିୟମ ଅନୁଯାୟୀ ସେ ସମର୍ଥକ ଓ ପ୍ରସ୍ତାବକଙ୍କୁ ନେଇ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତେବେ ସେ ପ୍ରୀତିପୁର ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ସହ ସାଧାରଣ ଗରିବମାନଙ୍କର ସେବା କରିବାକୁ ସଂକଳ୍ପବଦ୍ଧ ବୋଲି କହିଥିଲେ।
ଆଜ୍ଞା, ଟିକେ ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ମୁଁ ଶ୍ରୀ ଅଭିମନ୍ୟୁ ମହାପାତ୍ର, ନୂଆଗାଁରେ ଘର, ପ୍ରୀତିପୁର ଗ୍ରାମ ପଞ୍ଚାୟତର ବାସିନ୍ଦା।
ହଁ, ଆପଣ ଆଜି ଯେଉଁ ପ୍ରୀତିପୁର ଗ୍ରାମ ପଞ୍ଚାୟତକୁ ଆସିଛନ୍ତି ଯେଉଁ ନୋମିନେସନ୍ ଦାଖଲ କରିବା ପାଇଁ ବା ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ, ଆପଣ ସେଇ ବିଷୟରେ ବା ପଞ୍ଚାୟତ ବିଷୟରେ ବା ଆପଣଙ୍କ ପ୍ରାର୍ଥୀତ୍ୱ ବିଷୟରେ ଆପଣ କିଛି ପ୍ରୀତିପୁର ଜନସାଧାରଣଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ କୁହନ୍ତୁ।
ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆମ ପଞ୍ଚାୟତର ସର୍ବସାଧାରଣଙ୍କୁ ଗୋଟିଏ ଅନୁରୋଧ କରିବି। ବର୍ତ୍ତମାନ ଆପଣଙ୍କ ପାଇଁ ସମୟ ଆସିଛି, ଠିକ୍ ଭାବରେ ଆପଣ ପରଖନ୍ତୁ। ଆପଣଙ୍କର କିଏ ନିର୍ବାଚିତ ପ୍ରାର୍ଥୀ ହେବେ, ସେମାନଙ୍କୁ ଉପଯୁକ୍ତ ଭାବରେ ତର୍ଜମା କରି ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିତ୍ୱ ଯିଏକି ଆପଣଙ୍କର ସେବା କରିବ, ଆପଣଙ୍କମାନଙ୍କ ନିକଟରେ ରହିବ, ଆପଣଙ୍କମାନଙ୍କ ସୁଖ ଦୁଃଖର ସାଥୀ ହେବ, ସେହି ପ୍ରକାରର ଜଣେ ପ୍ରାର୍ଥୀଙ୍କୁ ଆପଣ ଆସନ୍ତା ନିର୍ବାଚନରେ ଚୟନ କରନ୍ତୁ।
ତେବେ ଆପଣ ସ୍ୱାଧୀନ ପ୍ରାର୍ଥୀ ଭାବରେ ଏଠି ମନୋନୟନ ପତ୍ର ଦାଖଲ କଲେ ନା କୌଣସି ଦଳର ସମର୍ଥନ ଅଛି ଆପଣଙ୍କ ପଛରେ?
ନାଇଁ, ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବରେ ପ୍ରାର୍ଥୀପତ୍ର ଚୟନ ଦାଖଲ କଲି।
ଆଜ୍ଞା, ଆପଣ ପ୍ରୀତିପୁର ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ତଥା ସାଧାରଣ ବର୍ଗଙ୍କ ପାଇଁ ବା ସଂଖ୍ୟାଲଘୁଙ୍କ ପାଇଁ ବା ଗରିବ ଲୋକମାନଙ୍କ ପାଇଁ ଆପଣ କ'ଣ କ'ଣ କାର୍ଯ୍ୟ କରିବେ, ଟିକେ ତାର ସୂଚନା ଦିଅନ୍ତୁ।
କ'ଣ କ'ଣ କାର୍ଯ୍ୟକ୍ରମ ହେବ ତା ଭବିଷ୍ୟତ ହିଁ ନିର୍ଦ୍ଧାରଣ କରିବ। ବର୍ତ୍ତମାନ ମୁଁ ହେଉଛି ଆସିଛି ଆପଣମାନଙ୍କ ସେବା କରିବା ପାଇଁ। ଆପଣମାନଙ୍କ ସାହାଯ୍ୟରେ, ଆପଣମାନଙ୍କ ସହଯୋଗରେ ମୁଁ ଯାହା କରିବି, ମୁଁ ଆପଣମାନଙ୍କୁ ବାଦ ଦେଇ ବା ପଞ୍ଚାୟତର କୌଣସି ବ୍ୟକ୍ତି ବା କୌଣସି ଅଞ୍ଚଳକୁ ବାଦ ଦେଇ କିଛି କରିବା ପାଇଁ ପ୍ରୟାସ କରିବି ନାହିଁ। ସମସ୍ତଙ୍କୁ ସାଙ୍ଗରେ ନେବି। ସମସ୍ତେ ମୋତେ ଯେମିତି ସାହାଯ୍ୟ କରିବେ ସେଇ ଆଶା ରଖୁଛି ଆପଣମାନଙ୍କ ଠାରୁ ଯେ ମୁଁ ସେ ଆଶା ପାଇବି, ମୋର ସେ ବିଶ୍ୱାସ ମଧ୍ୟ ରଖିଛି।
ସାମଗ୍ରିକ ଆପଣ ପ୍ରୀତିପୁର ଗ୍ରାମ ପଞ୍ଚାୟତର ସାମଗ୍ରିକ ବିକାଶ ପାଇଁ ଆପଣ କ'ଣ ପଦକ୍ଷେପ, ପ୍ରଥମ ପଦକ୍ଷେପ ଆପଣଙ୍କର କ'ଣ ରହିବ?
ପ୍ରଥମ ପଦକ୍ଷେପ ପାଇଁ ଦେଖିବି ପ୍ରଥମେ କେଉଁ ଜିନିଷଟା ମୋ ପଞ୍ଚାୟତରେ ହେବା ଆବଶ୍ୟକ, ସେଇଟାକୁ ମୁଁ ପ୍ରଥମେ ଗୁରୁତ୍ୱ ଦେବି।
ଶେଷରେ ପ୍ରୀତିପୁର ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ତଥା ପ୍ରୀତିପୁର ଗ୍ରାମ ପଞ୍ଚାୟତର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ବାର୍ତ୍ତା ରହିବ, ସମସ୍ତେ ସହଯୋଗ କରନ୍ତୁ ଏବଂ ନିଷ୍ଠାର ସହିତ ପଞ୍ଚାୟତର ଉନ୍ନତି ହେବ। ସମସ୍ତେ କାନ୍ଧକୁ କାନ୍ଧ ମିଳାଇ, ସେଠି ଦଳ ଦେଖା ହେବ ନାହିଁ କି ପ୍ରାର୍ଥୀ ଦେଖା ହେବ ନାହିଁ, ସମସ୍ତେ ପଞ୍ଚାୟତର ଉନ୍ନତି ପାଇଁ ସମସ୍ତେ ପ୍ରୟାସ ଜାରି ରଖିବା ଉଚିତ। ଏହା ହିଁ ମୋର।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ପରିଚୟ ଦିଅନ୍ତୁ ପ୍ରଥମେ।
ମୁଁ ପ୍ରେମାନନ୍ଦ ଦାସ, ପ୍ରୀତିପୁର ସରପଞ୍ଚ ପ୍ରାର୍ଥୀ। ମୁଁ ଅଭିମନ୍ୟୁ ମହାପାତ୍ରକୁ ଛିଡ଼ା କରିଛି ଯେ ମୁଁ ଗୋଟେ ସରପଞ୍ଚ ଛିଡ଼ା କରିଥିଲି, ଆମର ନୂଆ ଗାଁରେ ଗୋଟେ କିଛି ଗୋଟେ କାମ ହେଉନି, ଇଏ ହେଉନି। ଆମେ ଲାଷ୍ଟକୁ ଅଭିମନ୍ୟୁ ମହାପାତ୍ରକୁ ଛିଡ଼ା କରିଛୁ। ଆମେ ତାକୁ ଜିତେଇମୁ, ଠାକୁର ଡାକୁଛୁ, ଆମେ ଜିତିମୁ, ଜିତିମୁ। ଆଉ ବେଶୀ କହିବାର କିଛି ନାହିଁ। ମୁଁ କାହାକୁ ଇଏ କରୁନି, ଯିଏ ଯାହା କରୁଛନ୍ତି କରନ୍ତୁ। ଆମେ ଅଭିମନ୍ୟୁ ମହାପାତ୍ରକୁ ଆମେ ସମସ୍ତେ ଜିତେଇମୁ।
ନା, ଆପଣ ଅଭିମନ୍ୟୁ ମହାପାତ୍ରକୁ ଜିତେଇବେ। ଅଭିମନ୍ୟୁ ମହାପାତ୍ରକୁ ଆପଣ ତ ନୂଆ ଗାଁରେ ଠିଆ କରିନାହାନ୍ତି, ପ୍ରୀତିପୁର ଗ୍ରାମ ସରପଞ୍ଚ ପ୍ରତିନିଧି ଭାବରେ ଠିଆ।
ପ୍ରୀତିପୁର ପଞ୍ଚାୟତ। ଅଭିମନ୍ୟୁ ମହାପାତ୍ର ଘଟଣା ନୂଆ ଗାଁ ହେଇଯାଉଛି, ପ୍ରୀତିପୁର ସରପଞ୍ଚ ପାର୍ଟି ହେବ ଆଉ।
ଆଜ୍ଞା, ସେଥିପାଇଁ ସେ ପ୍ରୀତିପୁର ଆପଣ କ'ଣ ଯୋଜନା ରଖିଛନ୍ତି? ଅଭିମନ୍ୟୁ ମହାପାତ୍ର ଯଦି ଜନପ୍ରତିନିଧି ଭାବରେ ନିର୍ବାଚିତ ହୁଅନ୍ତି, ପ୍ରୀତିପୁର ଗ୍ରାମ ପଞ୍ଚାୟତରେ କ'ଣ କଲ୍ୟାଣମୂଳକ କାମ ବା
ବହୁତ ବହୁତ କାମ ରହିଯାଇଛି, କିଛି କାମ ହେଇନି, ବହୁତ ବହୁତ କାମ ହେଇଯାଇଛି। ସେ ଯେଉଁ କାମ ଯେଉଁ ହେବ, ଅଭିମନ୍ୟୁ ମହାପାତ୍ର ହେଲେ ସେ କାମ ସବୁ କାମ ହେବ। ମୋ ଜରିଆରେ, ଅଭିମନ୍ୟୁ ମହାପାତ୍ର ଜରିଆରେ ସବୁ କାମ ମୁଁ କରିବି।
ଆଉ ପ୍ରୀତିପୁର ପଞ୍ଚାୟତର ଯେଉଁ ଭୋଟର ଭାଇ ଭଉଣୀମାନଙ୍କୁ ବା ଜନସାଧାରଣମାନଙ୍କୁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ବାର୍ତ୍ତା ରହିବ, ଜିତିଲେ ବାର୍ତ୍ତା ରହିବ, କ'ଣ ହେବ, ଦୁଃଖ ସୁଖ କଥା ବୁଝା ହେବ। ଆଉ ତାଙ୍କର କ'ଣ କେଉଁଠି କ'ଣ ଇନ୍ଦିରା ଆବାସ, କେଉଁଠି କାହାର କ'ଣ ଭତ୍ତା ହେଇନି, କାହାର କେଉଁଠି ଗଡ଼ିଆ ଫଲ୍ସ ବିଲ୍ ହେଇଛି, କେଉଁଠି ପୋଖରୀ ଫଲ୍ସ ବିଲ୍ ହେଇଛି, କେଉଁଠି ମାନେ ମୋ ଖୋଳା ଫଲ୍ସ ବିଲ୍ ହେଇଛି, କେଉଁଠି କ'ଣ କରିଛନ୍ତି, ଆମେ ତାକୁ ସଜାଡ଼ିବୁ।
ଧନ୍ୟବାଦ।
ମୁଁ ବଳରାମ ମଲ୍ଲିକ, ଘର ମାଦେବଣ, ପ୍ରୀତିପୁର ପଞ୍ଚାୟତର। ଅଭିମନ୍ୟୁ ମହାପାତ୍ରକୁ ମୁଁ ସାଇଡ଼୍ କରିଛି। ଅଭିମନ୍ୟୁ ମହାପାତ୍ର ଏ ପଞ୍ଚାୟତରେ ଜିତିନେ କିଛି କାମ କରିବେ। ଏ ଯେଉଁ ଫଲ୍ସ ବିଲ୍ କରୁଛନ୍ତି କର୍ମୀମାନେ, ତାଙ୍କୁ ଅବରୋଧ କରିବେ, ପ୍ରୀତିପୁର ପଞ୍ଚାୟତର ଉନ୍ନତି କରିବେ। ପ୍ରୀତିପୁର ପଞ୍ଚାୟତ ପାଇଁ ମୁଁ ଅଭିମନ୍ୟୁ ଭାଇକି ସାଇଡ଼୍ କରିଛି। ସେ ଠିକ୍ ଏ ଭୋଟ ପାଇକି ଜିତିନେ ପ୍ରୀତିପୁର ପଞ୍ଚାୟତର ଶାନ୍ତ ଆସିବ ବୋଲିକି ଠିକ୍ ଭାବରେ ନ୍ୟାୟ ପାଇବେ ଗରିବ ଗୁରୁବା ଲୋକମାନେ। ଆଉ ଏ ଯେଉଁ ଦୁର୍ନୀତି ହେଉଛି, ଦୁର୍ନୀତି ବିରୁଦ୍ଧରେ ଲଢ଼ିପାରିବେ ଅଭିମନ୍ୟୁ ଭାଇ ଛଡ଼ା ଆଉ କେହି ଲଢ଼ିପାରିବେନି।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ରମାଲାଲ ଭୂୟାଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।